ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ।
ଇଏ ଏମିତି ଜଣେ ଜଣେ ସାବିତ୍ରୀ, ଯାହାଙ୍କ ଦୁଃଖ କହିଲେ ନସରେ। ଛାତି ତଳେ ମେଞ୍ଚାଏ କୋହକୁ ଚାପି ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳନ କରୁଛନ୍ତି। କୁହାଯାଏ, ସ୍ତ୍ରୀର ପ୍ରାର୍ଥନାରେ ଏମିତି ଶକ୍ତି ଅଛି ଯେ ଯମଦେବତାଙ୍କ ମୁହଁରୁ ବି ସ୍ୱାମୀକୁ ଫେରାଇ ଆଣିପାରେ ସେ। ଆଉ ସେହି ପରମ୍ପରାକୁ ରକ୍ଷା କରି ସ୍ୱାମୀଙ୍କ ମଙ୍ଗଳ ମନାସି ହିନ୍ଦୁ ନାରୀମାନେ ପାଳିଆସୁଛନ୍ତି ସାବିତ୍ରୀ ବ୍ରତ। ଉପବାସ ରହି ପୂଜାର୍ଚ୍ଚନା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାଏ ସ୍ତ୍ରୀ। ସ୍ୱାମୀ ଯେତେ ନିର୍ଯାତନା ଦେଉ କି ପର କରିଦେଉ, ହେଲେ ସ୍ତ୍ରୀ ପାଇଁ ସେ ସବୁବେଳେ ଦେବତା। ସେଥିପାଇଁ ତ ଏହି ନାରୀମାନେ ପାଳୁଛନ୍ତି ସାବିତ୍ରୀ ବ୍ରତ। ପତି ପରମେଶ୍ୱର ପାଖରେ ନାହାନ୍ତି ସତ, ହେଲେ ତାଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ବି ସେତିକି ସତେଜ ଅଛି ଆଉ ଦାଉ ଦାଉ ଝଟକୁଛି ମଥାର ସିନ୍ଦୁର।
ମୋ ସ୍ୱାମୀ ମକେ ଆଜ୍ଞା ଛାଡ଼ିଦେଲାକେ, ଠାନ୍କେ ଆଣିଦେଲାକେ ମୁଇଁ ଏନି ଆରୁ ମୋ ସ୍ୱାମୀ ମୁଇଁ କରୁଛେଁ ଆର୍ ପିଲା ଟୁକେଲର୍ ବାବଦେ।
ସ୍ୱାମୀ ଭଲ୍ କରି ରହୁନ୍ ବୋଲିକିରି।
ହଏ, ଭଲ୍ କରି ରଖ୍ମୁ ବୋଲି ଆଜ୍ଞା।
ସେ ତମକୁ ପିଟୁଥିଲା, ମାରୁଥିଲା ପରେ?
ହଏ, ପିଟୁଥିଲା, ମାରୁଥିଲା ଆର୍ ଫେର୍ ଆର୍ କନିଆ ଆନିକରି ଘରେ ରଖିସି।
ଫିର୍ ବି ତମେ ତାର୍ ଲାଗି ପୂଜା କରୁଛ ଆଜି?
ହଏ।
କେଁ କାଜେ?
ସ୍ୱାମୀ, ପିଲା ଛୁଆ।
ଆଜ୍ଞା, ଯେହେତୁ ଏଇଟା ଚାଲି ଆସିଛେ ପରମ୍ପରା, ଆର୍ ଯେହେତୁ ପତ୍ନୀ ମାନଙ୍କର ଗୋଟେ ଧର୍ମ ଥିସି ନା ଆଜ୍ଞା, ସେଥିର୍ଲାଗି ଆମେ ଇ କରୁଛୁଁ ଯେ ଯେତେ ଜାନେ ହେଲେ ବି ସେ ଆମର ପତି ଏ, ସେଥିର୍ଲାଗି ଆମକେ ପୂଜା କରୁଛୁଁ। ଆର୍ ନିଜ ଖୁସି ଲାଗି ବି, ଯାହା ହେଲେ ବି ପତି ଥିଲେ ଗତି ବୋଲସନ୍, ସେଥିର୍ଲାଗି ଆମେ ଭାବିକିନା ଏଇଟା କରୁଛୁଁ। ମ୍ୟାଡ଼ାମ୍ ଯେନ୍ କରିଛନ୍, ଇନ ସୁବିଧା ଅଛି, ସେଥିର୍ଲାଗି କରାଯାଉଛି।
ଏ ହେଉଛି ନୂଆପଡ଼ା ଜିଲ୍ଲା କୋମନାସ୍ଥିତ ସ୍ୱାଧାର କେନ୍ଦ୍ର। ଏଠାରେ ସେହି ମହିଳାମାନଙ୍କୁ ଉଦ୍ଧାର କରାଯାଇ ରଖାଯାଇଛି, ଯିଏ ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତ। ଶାଶୁଘର ଲୋକଙ୍କ ନିର୍ଯାତନା ଅସହ୍ୟ ହେବାରୁ ଏଇଠି ଆଶ୍ରୟ ନେଇଛନ୍ତି। ଆଉ କାହା କାହା ସ୍ୱାମୀ ତ ସେମାନଙ୍କୁ ସବୁଦିନ ପାଇଁ ପର କରି ଛାଡ଼ି ଚାଲିଯାଇ ନୂଆ ସଂସାର ବସାଇଛନ୍ତି, ଯେଉଁଥିପାଇଁ ଛୁଆକୁ ଧରି ଏଇଠି ଆଶ୍ରୟ ନେଇଛନ୍ତି। ତଥାପି ଏମାନଙ୍କ ମନରେ ନା ଅଛି ରାଗ ନା ଘୃଣା। କହୁଛନ୍ତି, ପିଟୁ କି ମାରୁ, ଯେତେ ଯାହା ହେଲେ ବି ମୋ ସ୍ୱାମୀ।
ଆଜ୍ଞା, ମୁଁ ତ ମୋ ସ୍ୱାମୀ ରାସ୍ତାରେ ଛାଡ଼ିଦେଲା, ମୁଇଁ ଏମିତି ଜାଗା ଅଛି ବୋଲିକିନା ବି ନାଇଁ ଜାନିଥି। ଇନ ଆଣିଦେଲା କି ଜାଣିଲି ଆର୍ ଇନ ରହିଛେ। ମୋର୍ ଛୁଆ ବି ଅଛି ଆର୍ ମୁଇଁ ବି ଅଛେଁ। ଆଉ ମୋ ସ୍ୱାମୀ ଲାଗି ଆଜି ସାବିତ୍ରୀ ବ୍ରତ ପାଳନ କରୁଛେଁ।
ସେ ତମକୁ ଏତ୍କି ନିର୍ଯାତନା ଦେଲେ ଫିର୍ ବି ତାକର୍ ଲାଗି?
ହଁ, ନିର୍ଯାତନା ଦେଲେ ବି, ଯେତେ ଯାହା ହେଲେ ବି ତ ମୋ ସ୍ୱାମୀ ନା, ସେଥିର୍ଲାଗି ମୁଇଁ ପାଳନ କରୁଛେଁ।
ସାବିତ୍ରୀ ଅମାବାସ୍ୟା କି କୌଣସି ପୂଜା ପର୍ବ ହେଲେ କରୁଛନ୍। ଆଜି ସକାଳୁ ବହୁତ ମନ ଦୁଃଖରେ କେତେ ଜଣ ଥିଲେ ଯେ ଆମେ ବି ସାବିତ୍ରୀ ମା'କେ ଡାକୁଛୁଁ, କେନ୍ତା ଆମର୍ ଘରକେ ଫିରମୁ, ଆମର୍ ସ୍ୱାମୀ ସାଙ୍ଗେ ଯିମୁ। ଏଇଟା ତ ଆମର ପ୍ରତ୍ୟେକ ମା' ମାନଙ୍କର ଧର୍ମ ଯେ ସାବିତ୍ରୀ ଯେନ୍ତାକି ତାଙ୍କର ସ୍ୱାମୀକେ ମାନେ ସତ୍ୟବାନକୁ ଯମର ମୁହଁରୁ ଫିରି ପାଇଥିଲେ, ଏନ୍ତା ଏମାନଙ୍କର ବିଶ୍ୱାସ ଅଛି ଯେ ଆମେ ଯେତେ ମଦ ପିଉନ୍, ଯାହା କରୁନ୍, କେନେ ବି ମାହିଜି ରଖିଥିଲେ ଦିନେ ନା ଦିନେ ଆସିବେ ଆମର୍ ପାଖ୍କେ, ଆମେ ଘର ସଂସାର କର୍ମୁ ବୋଲିକରି ତାକର୍ ଭାବନା ଅଛି। ସେ ତେଣୁକରି ଆଜି ସମସ୍ତେ ଉପାସ ରହିକରି ଆଜି ସବୁ ଫଳମୂଳ ଦୀପ ଧୂପ କରି କରି ବ୍ରାହ୍ମଣ ଡାକିକରି ପୂଜା କରୁଛନ୍। ଏତେ ଖରାରେ ବି ସେମାନେ ଖାତିରି ନି କରବାର୍, କେନ୍ତା ସ୍ୱାମୀ ସାଙ୍ଗେ ତାଙ୍କର ମିଳନ ହେବା ଆଉ ଘର ସଂସାର ତାଙ୍କର ଗୋଟେ ପରିବାରରେ ତାଙ୍କର ପୁଅ ଝିଅ ସାଙ୍ଗେ ରହିବେ, ସେ ଉଦ୍ଦେଶ୍ୟରେ ଏଇଟା 2010ରୁ କରି ଆସୁଛନ୍।
2010ରୁ ଏହି ସ୍ୱାଧାର କେନ୍ଦ୍ରରେ ମହିଳାମାନଙ୍କୁ ଥଇଥାନ କରାଯାଉଥିବା ବେଳେ ପ୍ରତିବର୍ଷ ସେମାନେ ପାଳନ୍ତି ସାବିତ୍ରୀ ବ୍ରତ। ଆଉ ଏ ସାବିତ୍ରୀମାନଙ୍କ ବିଶ୍ୱାସ ଯେ ଦିନେ ନା ଦିନେ ସ୍ୱାମୀ ନିଶ୍ଚିତ ଫେରିବେ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।